Hello everyone, this is Tej Raj and welcome to the channel NFE, which stand for Name, Fidelity and Shine. Indian economy ଆମେ ଡିସ୍କସ୍ କରୁଥିଲେ ଆଉ ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ କରେନ୍ସି ଆଣ୍ଡ ଇନଫ୍ଲେସନ୍ ଆମେ ଡିସ୍କସ୍ କରୁଥିଲେ, ସେଠି ଗୋଟେ ଟପିକ୍ ରହିଯାଇଥିଲା ଟାଇପ୍ସ ଅଫ୍ ଡେଫିସିଟ୍। ଏହାକୁ ଆମେ ବେସିକାଲି କମ୍ପ୍ଲିଟ୍ କରିବା ଆଜିର ଭିଡ଼ିଓରେ। ବହୁତ ସର୍ଟ ଭିଡ଼ିଓଟା ରହିବ। କ'ଣ କ'ଣ ଏଟା ଅଛି ଟିକେ ଦେଖିନିଅ। ଅଲଦୋ ଆମେ ବହୁତ ଡିପ୍ ଯିବାନି, ଯାହା ବୁକ୍ରେ ଅଛି ଖାଲି ଏକ୍ସପ୍ଲେନ୍, ଖାଲି ବୁଝି ଚାଲିବା। Okay, types of deficit. Deficit ମାନେ ବେସିକାଲି କ'ଣ ନା ଉଧାର। ଉଧାରଟାକୁ ହିଁ ଡେଫିସିଟ୍ କହିଥାଉ। ତ ଫିସ୍କାଲ ଡେଫିସିଟ୍, ଫିସ୍କାଲ ଡେଫିସିଟ୍ ମାନେ କ'ଣ? The difference between total revenue and total expenditure of the government is termed as the fiscal deficit. ମାନେ କ'ଣ କି ସରକାର ଯେତେବେଳେ ଗୋଟେ, ତମେ ଜାଣିଛ, ବଜେଟ୍ ଆସେ ନା, ତ ଗୋଟେ ସେ ବଜେଟ୍ରେ କ'ଣ ଡିସ୍କସ୍ କରାଯାଇଥାଏ? ସିମ୍ପଲି କି ଭାଇ କେତେ ଟଙ୍କା ଆମର ଆସିଲା ଆଉ କେତେ ଟଙ୍କା ଆମେ ଖର୍ଚ୍ଚା କରିଛୁ। ଆସିଲା ଇନ୍ the sense ଯେଉଁ ଇନକମ୍ ଟ୍ୟାକ୍ସ ହେଇଗଲା, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ, ସବୁ ଟ୍ୟାକ୍ସ ଲଗେଇକି ଆମ ପାଖକୁ କେତେ ଟଙ୍କା ଆସିଲା ଆଉ ସେଇ ବର୍ଷ ଆମେ କେତେ ଖର୍ଚ୍ଚା କଲୁ, ସେ ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର। ତ ଯେଉଁ ଇନକମ୍ ଆସୁଛି ସେଟାକୁ ରେଭିନ୍ୟୁ କହିବା, ଆଣ୍ଡ ଏକ୍ସପେଣ୍ଡିଚର ମାନେ ଯେତେ ସରକାର ଖର୍ଚ୍ଚା କରୁଛି। ସରକାର କେଉଁଠି ଖର୍ଚ୍ଚା କରୁଛି ନା କେଉଁଠି ଡ୍ୟାମ୍ ବନେଇଲା, ଫ୍ୟାକ୍ଟ୍ରି ବନେଇଲା, ଚାଷୀମାନଙ୍କୁ କ'ଣ କ'ଣ ଯେଉଁ ଛୋଟ ଛୋଟ ଘର ଗୁଡ଼ାକ ବନେଇବା ପାଇଁ ଯେଉଁ ଦେଇଥାଏ, ଯେମିତିକି ଅନିଅନ୍ ଚାଷ କରିବା ପାଇଁ ଯେଉଁ ଲୋକମାନଙ୍କୁ କ'ଣ ନା ଘର ବନେଇବା ପାଇଁ ଦେଇଥାଏ, ଯେଉଁଠିକି ଅନିଅନ୍ ରଖିପାରିବେ। ତ ଅଲଗା ଅଲଗା ଫ୍ୟାସିଲିଟିସ୍ ଗୁଡ଼ାକ ଦେଇଥାଏ। ତ ସରକାର ଅଲଗା ଅଲଗା ଜାଗାରେ ଖର୍ଚ୍ଚା କରେ। କାହିଁକି ଖର୍ଚ୍ଚା କରେ? ସିମ୍ପଲ୍, ଦେଶର ଇକୋନୋମିକୁ ଫର୍ଦର ଗ୍ରୋ କରିବା ପାଇଁ। ଯେମିତିକି ଅନିଅନ୍ ଯେଉଁ ଫାର୍ମରମାନଙ୍କୁ ଯେଉଁ ଘର ଦେଇଥାନ୍ତି ଅନିଅନ୍ ରଖିବା ପାଇଁ, ସେ ଘର ବନେଇଲେ କ'ଣ ହେବ? ସିମ୍ପଲ୍, ସେ ଚାଷୀ ବାର ବାର ଚାଷ କରିବ ଆଉ ତା ଯେଉଁ ଅନିଅନ୍ଟା ସେ ଘରେ ରଖିବ, ଯାହାଦ୍ୱାରା ଅନିଅନ୍ଟା ସଡ଼ିଯିବନି, ଖରାପ ହେଇଯିବନି, ଯେଉଁଟାକି ଫର୍ଦର ଆମ ଇକୋନୋମିକୁ ହିଁ ବୁଷ୍ଟ ମିଳିବ। ଓକେ, ତ ଏଇଟା ସବୁ କ'ଣ ନା ଏକ୍ସପେଣ୍ଡିଚର ଗୁଡ଼ାକ। ତ ଡେଫିସିଟ୍ ମାନେ କ'ଣ? ସିମ୍ପଲ୍, ଉଧାର। କି ତମେ ଯେତେ ଇନକମ୍ ହେଉଛି, ଭାବିନିଅ ସରକାରର ବର୍ଷକୁ 100 ଟଙ୍କା ଇନକମ୍ ହେଉଛି ଆଉ ସବୁ ଦେଶରେ ଖର୍ଚ୍ଚା କଲା ବେଲେ ₹110 ଖର୍ଚ୍ଚା ହେଇଗଲା, ତାମାନେ 10 ଟଙ୍କାର ଇଏ ଉଧାର ଲାଗିଗଲା, 10 ଟଙ୍କାର ଇଏ ଡେଫିସିଟ୍ରେ ଆସୁଛି। ତ 100 ଟଙ୍କା ତ ସରକାର ପାଖରେ ଅଛି, 100 ଟଙ୍କା ତ ଖର୍ଚ୍ଚା କରିଦେଲା, ବଟ୍ ଆଉ ଯେଉଁ 10 ଟଙ୍କା ଏଇଟାକୁ ପୁଣି କେଉଁଠୁ ଆସିବ ନା ଏଇଟା ଉଧାରି କୁହାଯିବ। ଆଉ ସରକାର ଅଲଗା ଅଲଗା ଜାଗାରୁ ଏଇ ଉଧାରଟା ଆଣିଥାଏ। କେଉଁଠି ଏଇଟା ବୁକ୍ରେ ମେନସନ୍ ଅଛି, ମୁଁ ଏକ୍ସପ୍ଲେନ୍ କରୁଛି। ଜେନେରାଲି ଯେଉଁ ଆମର fiscal deficit take place either due to revenue deficit, ମାନେ ପଇସା କମିଯିବ, or a major hike in capital expenditure, ମାନେ ଯେକୌଣସି ଆମେ ଯେଉଁ ଏକ୍ସପେଣ୍ଡିଚର ହେଉଛି, ଆମ ଖର୍ଚ୍ଚା ହେଉଛି, ସେ ଜାଗାରେ ବେଶୀ ଖର୍ଚ୍ଚା ହେଇଗଲା, ସେଇ ଜାଗାରେ ବି ଆମ କ୍ୟାପିଟାଲ ଏକ୍ସପେଣ୍ଡିଚର ରିଜନ୍ରୁ ବି ଏଇଟା ଡେଫିସିଟ୍ଟା ବଢ଼ିଯାଇଥାଏ। ଓକେ, ଯେମିତିକି ସରକାର ବହୁତ ଅଲଗା ଅଲଗା ଜାଗାରେ ପଇସା ଖର୍ଚ୍ଚ କରିଥାଏ, ସେଇଟା ବେଶୀ ହେଇଯିବା ଦ୍ୱାରା ଏଇଟା ଆମ କ୍ୟାପିଟାଲ ଏକ୍ସପେଣ୍ଡିଚର ଦ୍ୱାରା ବି ଏଇଟା ହେଇଥାଏ। ଓକେ, ଆଉ ଯେଉଁ ଡେଫିସିଟ୍ ଗୁଡ଼ାକ କେଉଁଠୁ ୟୁଜୁଆଲି ଫାଇନାନ୍ସ କରାଯାଇଥାଏ, କେଉଁଠୁ ଅଣାଯାଇଥାଏ? ସିମ୍ପଲ୍, ଥ୍ରୁ ଆମ ସେଣ୍ଟ୍ରାଲ ବ୍ୟାଙ୍କ ହେଇଗଲା କିମ୍ବା କଣ୍ଟ୍ରି ଯେଉଁଟାକି ମନି ରାଇଜ୍ କରିବା ଫ୍ରମ୍ କ୍ୟାପିଟାଲ ମାର୍କେଟରୁ ହେଇଗଲା। ଓକେ, ତା ଯେଉଁ ବଣ୍ଡସ୍ ଗୁଡ଼ାକ ଥାଏ ସେଇଟା ବିକିକି ହେବ। ସବୁ ଯେଉଁ ଟ୍ରେଜେରୀ ବିଲ୍ ଆମେ ଅଲରେଡ଼ି ଡିସ୍କସ୍ କରିଛେ, ସେ ସବୁ ଜିନିଷରୁ ପଇସା ଆଣିକି ଖର୍ଚ୍ଚା କରିଥାଏ। ତ ସେଇଟାକୁ ଆମେ ଡେଫିସିଟ୍ କହିଥାଉ। ଦେନ୍ ଆସିଗଲା ଆମ ପ୍ରାଇମେରୀ ଡେଫିସିଟ୍। ପ୍ରାଇମେରୀ ଡେଫିସିଟ୍ କ'ଣ କହୁଛି? This is one of the parts of fiscal deficit. ଯେ ଫିସ୍କାଲ ଡେଫିସିଟ୍ର ଏଇଟା ଗୋଟେ ପାର୍ଟଟା। While fiscal deficit is the difference between ଆମ କେତେ ଇନକମ୍ ହେଉଛି ଆଉ କେତେ ଖର୍ଚ୍ଚା ହେଉଛି, ରେଭିନ୍ୟୁ ଆଣ୍ଡ ଏକ୍ସପେଣ୍ଡିଚର ଆମେ ଦେଖିଲା, but primary deficit can be arrived by deducting interest payment from fiscal deficit. Okay, ଏବେ ଇଣ୍ଟରେଷ୍ଟ ପେମେଣ୍ଟ ମାନେ କ'ଣ? ଅଲରେଡ଼ି ଆମେ ଯେମିତି ଡିସ୍କସ୍ କଲେ କି ସରକାର କେତେ ଟଙ୍କା କମେଇଲା ନା 100 ଟଙ୍କା। ଓକେ, ବ୍ଲାକ୍ କରିଦେବା। ₹100 ସେ ଇନକମ୍ କରିଛି, ତା ଖର୍ଚ୍ଚା ହେଇଗଲା ₹110। ତ ଡେଫିସିଟ୍ କେତେ ଆସିଗଲା ନା 10 ଟଙ୍କାର। ଇଏ 10 ଟଙ୍କାର ଡେଫିସିଟ୍ ଯେଉଁ ଉଧାରୀ କାହାକୁ ଯାହାଠୁ ଆଣିଛି ତାକୁ ଦେବ। ସିମ୍ପଲ୍, ଭାବିନିଅ ସେଣ୍ଟ୍ରାଲ ବ୍ୟାଙ୍କରୁ, ସି ଲେଖିଦେଉଛି, CB, central bank, central ବ୍ୟାଙ୍କରୁ ଆଣିଛି। ବଟ୍ ଯେଉଁ ଗୋଟେ ବର୍ଷ ପରେ ଯେଉଁ ପେମେଣ୍ଟ କରିବ ସେ 10 ଟଙ୍କା, ତା ଇଣ୍ଟରେଷ୍ଟ ବି ତ ଭରିବ ନା ସରକାର। ତ ଯେତେବେଳେ ସେ ଇଣ୍ଟରେଷ୍ଟ ବି ଆମେ ପେ କରିକି ସେଇ ଯିଏ ଦେଇଛି ତାକୁ ଫେରସ୍ତ କରିଦେବା, ବାକି ତାପରେ ଯେଉଁ ଆମ ଡେଫିସିଟ୍ ରହିଗଲା ତାକୁ ଆମେ ପ୍ରାଇମେରୀ ଡେଫିସିଟ୍ କହିଥାଉ। ଓକେ, ଦେନ୍ ଆସିଗଲା ଆମ revenue deficit. So revenue deficit କ'ଣ? ଏଇଟା ବି ଗୋଟେ ବେସିକାଲି ମିସମ୍ୟାଚ୍ ଆମେ କହିପାରିବା। କେଉଁଠି ନା mismatch in the expected revenue and expenditure. ତ ରେଭିନ୍ୟୁ ଡେଫିସିଟ୍ କହୁଛି କି ଯେତେବେଳେ ଏଇଟା when the ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲ ନେଟ୍ ରିସିପ୍ଟ, ଯେତେ ସବୁ ବଞ୍ଚା କୁଚା ପଇସା ସେ ପାଉଛି ସରକାର, ସେଇଟା କମ୍ ପାଉଛି in comparison to projected receipt। ତାକୁ ଯେତେ ପଇସା ସରକାରକୁ ମିଳିବା ଥିଲା ତାଠୁ କମ୍ ମିଳୁଛି, ତାକୁ ଆମେ ରେଭିନ୍ୟୁ ଡେଫିସିଟ୍ କହିଥାଉ। ଅନ୍ the କଣ୍ଟ୍ରାରି ଆମେ ଯଦି ବି ଦେଖିବା, ଯଦି ବି ସେ ଯେଉଁ ଏକ୍ସପେକ୍ଟେଡ୍ ଆମାଉଣ୍ଟ ଥିଲା ତାଠୁ ବେଶୀ ଯଦି ବି ସେ ଇନକମ୍ କରୁଛି, ତାକୁ ଆମେ ରେଭିନ୍ୟୁ ସରପ୍ଲସ୍ ଆମେ କହିଥାଉ। Okay, just wait, revenue surplus ଆମେ କହିଥାଉ। ଆଉ revenue deficit doesn't mean actual loss of revenue. Revenue deficit ମାନେ ଏଇଟା ନୁହଁ କି ଆକ୍ଚୁଆଲି ସରକାର ପଇସା ଖର୍ଚ୍ଚ ହେଉଛି। ଏକ୍ଜାମ୍ପଲ୍ କ'ଣ? ଭାବିନିଅ ସରକାର କ'ଣ କରୁଛି ନା 100 ଟଙ୍କା ତାର ସେ ଏକ୍ସପେକ୍ଟ କରିଥିଲା କେତେ ନା 100 ଟଙ୍କା ସେ ଏକ୍ସପେକ୍ଟ କରିଥିଲା ପାଇବି ବୋଲି। ଓକେ, ଏକ୍ଜାମ୍ପଲ୍ ନିଅ କି 2025ରେ କ'ଣ ସେ 100 ଟଙ୍କା ଏକ୍ସପେକ୍ଟ କରୁଛି ପାଇବି ବୋଲି, ବଟ୍ 2026କୁ, 25 ଏଣ୍ଡ 2026କୁ ସେ କେତେ ଟଙ୍କା ପାଇଛି ନା ସିମ୍ପଲ୍ ଓନ୍ଲି 80 ଟଙ୍କା। ସେ ଦେଶ ସାରା 80 ଟଙ୍କା ନା 1000 କ୍ରୋର୍ ଏଇଟା କଥା ଚାଲିଛି, ବଟ୍ ମୁଁ ବୁଝିବା ପାଇଁ 80 ଟଙ୍କା କରିଛି। ତାମାନେ ସେ ଏକ୍ସପେକ୍ଟ କେତେ କରିଥିଲା ନା 100, ପାଇଛି କେତେ ନା 80। ତାମାନେ ସେ କେତେର ମାନେ ୱେଷ୍ଟ ହେଇଗଲା ନା 20 ଟଙ୍କାର। ତାମାନେ ସରକାର କ'ଣ ଏଇଟା ରେଭିନ୍ୟୁ ଡେଫିସିଟ୍ରେ ଅଛି, କାହିଁକିନା ସେ 100ର ଏକ୍ସପେକ୍ଟେସନ୍ କରିଥିଲା, ହ୍ୱେରେଜ୍ ସେ ପାଇଛି 80 ଟଙ୍କା, ରାଇଟ୍? ସିମ୍ପଲ୍ ଏଇଟା ଆମେ ଇଣ୍ଡିଆନ୍ ରୁପିସ୍ଟା ତ 20 ଟଙ୍କା ତ ଏଇଟା ବର୍ବାଦ ହେଇଯାଇଛି ନା? ନା, ଏଇଟା ଆମେ ଲସ୍ ଅଫ୍ ରେଭିନ୍ୟୁ ଆମେ କହିପାରିବାନି, ଆକ୍ଚୁଆଲ୍ ଲସ୍ ଅଫ୍ ରେଭିନ୍ୟୁ ନାହିଁ। କାହିଁ ଦେଖ ଆଗ ସରକାର କେଉଁଠି ଯେଉଁ ଖର୍ଚ୍ଚାଟା ବେସିକାଲି ଯେଉଁ ରହୁଛି, ମାନେ କେଉଁ କେଉଁଠି କରିଛି। କାହିଁକି ନା ଯଦି ସରକାର ଫ୍ୟାକ୍ଟ୍ରିଜ୍ ଗୁଡ଼ାକ ବିଲ୍ଡଅପ୍ କରିବାରେ କରିଛି, ଚାଷୀମାନଙ୍କ ଯେଉଁ ଏମିତି ଯେଉଁ ବିଲ୍ଡିଙ୍ଗସ୍ ଗୁଡ଼ାକ ଏମିତି କନଷ୍ଟ୍ରକ୍ଟ କରିକି ଦିଏ ସେ ଉପରେ କରିଛି, ଦେନ୍ ତାକୁ ସରକାର ଅବଭିୟସଲି ଲଙ୍ଗ ଟର୍ମରେ ସେଇଟା ବେନିଫିଟ୍ସ ହିଁ ପ୍ରୋଭାଇଡ଼ କରିବ। ୱେରେଜ୍ ତୁମେ ଯଦି ବି କହିଦେଇଛ କି ସରକାର ପଇସା ଆଣିକି କ'ଣ କରୁଛି, ଲୋକମାନଙ୍କୁ, ଗରିବମାନଙ୍କୁ ଚାଲ ଏଇ ଯୋଜନା ସେଇ ଯୋଜନା ପଇସା ବାଣ୍ଟି ଦେଲା, ତ ଭାଇ ସେ ପଇସା ଯେଉଁ ଦେଇଦେଲା ସେଇଟା ବର୍ବାଦ ହେଇଯିବ, ସେମାନେ କନଜ୍ୟୁମ୍ କରିନେବେ, ଖରାପ ହେଇଯିବ। ତାର କିଛି ଫର୍ଦର ସେ ଏସେଟ୍ ନୁହଁ ସେଟା କି ବାର ବାର ତୁମକୁ ଟାଇମ୍ ବାଇ ଟାଇମ୍ ତୁମକୁ କଲେକ୍ଟ କରିକି ଦେବ। ତୁମେ ଯଦି ଫ୍ୟାକ୍ଟ୍ରିଜ୍ ବନେଇବ, ସେଟା ଏମିତି ନାଇଁ କି ଭସ୍ମ ହେଇଗଲା। ସେ ଫ୍ୟାକ୍ଟ୍ରି ଲୋକ କାମ କରିବେ, ସେ ଫ୍ୟାକ୍ଟ୍ରିଜ୍ ଗୁଡ଼ା ପ୍ରଡକ୍ସନ୍ ଦେବ, ଦେନ୍ ପଇସା ବାର ବାର ପ୍ରତିବର୍ଷ ତୁମକୁ ଆସି ଚାଲିବ। ଓକେ, ତ ଏଇ ସିଚୁଏସନ୍ଟା ବେଶୀ ହେଲେ ଖରାପ, ବଟ୍ ତାମାନେ ଏଇଟା ଯଦି କମ୍ ଅଛି, ଡେଫିସିଟ୍ ଚାଲିଛି, ତାମାନେ ଏଇଟା ନୁହଁ କି ଆକ୍ଚୁଆଲ୍ ଲସ୍ ଅଫ୍ ରେଭିନ୍ୟୁ କହିପାରିବା। ଓକେ, କାହିଁକିନା ଡିପେଣ୍ଡ କରୁଛି କି ସେ କେଉଁ କେଉଁଠି ଖର୍ଚ୍ଚା ବି କରାହେଇଛି ସରକାର, ରାଇଟ୍? ଏଇସବୁ ଯେଉଁ ଲେଖିଛି ଏଇଟା ହେଇ ସେମ୍ ଜିନିଷଟା ହିଁ, ଏତେ ବେଶୀ ଆମକୁ ଜାଣିବା ଦରକାର ନାହିଁ। ଦେନ୍ ଦେଖ, ଇଫେକ୍ଟିଭ୍ ରେଭିନ୍ୟୁ ଡେଫିସିଟ୍। ଏଇଟା କ'ଣ? ଇଫେକ୍ଟିଭ୍ ରେଭିନ୍ୟୁ ଟର୍ମସ୍ ଗୁଡ଼ାକ ଦେଖ। ରେଭିନ୍ୟୁ ଶୁଣିଲା ମାତ୍ରେ ହିଁ ପଇସା, ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚା। Okay, revenue deficit, it is the difference between revenue deficit and grants for creation of capital asset. ତ ଇଫେକ୍ଟିଭ ରେଭିନ୍ୟୁ ଡେଫିସିଟ୍ ମାନେ କ'ଣ? ଯେଉଁ ଆମେ ଡେଫିସିଟ୍ ଅଲରେଡ଼ି ହେଇସାରିଛେ, ମାନେ ଯେଉଁ ଉଧାର ଲାଗି ସାରିଛେ, ସେ ଉଧାର ବିଷୟରେ ହିଁ କଥା ହେଉଛି। This is the difference between କେଉଁ କୋଉଟା ଡିଫରେନ୍ସ ନା ରେଭିନ୍ୟୁ ଡେଫିସିଟ୍। ଆଚ୍ଛା, କେତେ ଟଙ୍କା ରେଭିନ୍ୟୁ ଡେଫିସିଟ୍ ହେଇଛି? ଆଚ୍ଛା, ଠିକ୍ ଅଛି, 100 ଟଙ୍କା ହେଇଛି। And then grants for creation of capital asset. ଏଇ 100 ଟଙ୍କା ଭିତରୁ କେତେ ଟଙ୍କା ସେଇ କ୍ୟାପିଟାଲ ଆସେଟ୍ କ୍ରିଏଟ୍ କରିବାରେ ହେଲ୍ପ ମାନେ ଲଗା ହେଇଛି? ଯେମିତିକି ଆମେ ଦେଖିଥିଲେ କି ଯେଉଁ 80 ରୁପିସ୍ ଅଛି, ଭାଇ ଭାବିନିଅ କି ଯେଉଁ 20 ଟଙ୍କା ଥିଲା, 20 ଟଙ୍କା ନାହିଁ, ଏ ଯେଉଁ 100 ଟଙ୍କା ସେ ଏକ୍ସପେକ୍ଟ କରିଥିଲେ, ବଟ୍ 80 ରୁପିସ୍ ପାଇଛନ୍ତି, ତ ଠିକ୍ ଅଛି, ଯେଉଁ 20 ଟଙ୍କାର ଯେଉଁ ଆମର ଡେଫିସିଟ୍ ଆସିଛି, ଠିକ୍ ଅଛି। ବଟ୍ କଥା ଦେଖ, ସେ ସରକାର କେଉଁଠି କ'ଣ ସେ ସରକାର ଏଇ ଯେଉଁ କ୍ରିଏସନ୍ ଅଫ୍ କ୍ୟାପିଟାଲ ଆସେଟ୍ରେ ତ ସେ ଦେଖୁନି। କ୍ୟାପିଟାଲ ଆସେଟ୍ ମାନେ କ'ଣ? ଆସେଟ୍ ମାନେ ଏଇଭଳିଆ ଜିନିଷ ଯେଉଁଟାକୁ ତୁମକୁ ପଇସା ବାର ବାର ପ୍ରୋଭାଇଡ଼ କରିବ। ଏକ୍ଜାମ୍ପଲ୍, ତୁମେ ଗୋଟେ ବିଲ୍ଡିଂ ବନେଇଦେଲ ଟାଉନରେ ଆଉ ରେଣ୍ଟରେ ଦେଲ, ତାମାନେ ଯେଉଁ ବିଲ୍ଡିଂଟା ବନିଛ ସେଟା ତୁମ ପାଇଁ ଗୋଟେ ଆସେଟ୍, କାହିଁକିନା time by time, monthly monthly ତୁମକୁ ପଇସା ଆସିବ। ତ ସରକାର ସେଭଳିଆ ଫ୍ୟାକ୍ଟ୍ରିମାନଙ୍କୁ ବନେଇଛି, ଚାଷୀମାନଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ କୌଣସି ହେଲ୍ପ କରିଛି, ଦେନ୍ ସେଇ ଜିନିଷ ଗୁଡ଼ାକ year by year, year by year ସେ ଆସେଟ୍ ଗୁଡ଼ାକ ପ୍ରୋଭାଇଡ଼ କରୁଥିବ। ତ ସେଇଟା ଯଦି ବି ଏଇ ଜାଗାରେ ଖର୍ଚ୍ଚ କରିଛି, ଦେନ୍ ସେଇଟା ଭଲ କଥା। ତ ରେଭିନ୍ୟୁ ଡେଫିସିଟ୍ରୁ ଏ ଆକ୍ଚୁଆଲ୍ ଖର୍ଚ୍ଚ ଯେଉଁ ମାନେ ବେହତର, ଆମେ ବେଟର ଏଇଟା ଆମେ କହିପାରିବା ଏକ୍ସପେଣ୍ଡିଚର କୁହ, କାହିଁକିନା ଏଇ ଆସେଟ୍ ଆମକୁ ପ୍ରୋଭାଇଡ଼ କରିବ। ଏହାକୁ ଯଦି ରିମୁଭ୍ କରିଦେବ, ଆମର ଇଫେକ୍ଟିଭ୍ ରେଭିନ୍ୟୁ ଡେଫିସିଟ୍ ଆସିଯିବ, ଯେଉଁଟାକି ଆମେ ଆକ୍ଚୁଆଲି ଡେଫିସିଟ୍ ଶୁଣିଲେ ଆମେ ଖରାପ ଲାଗିବା କଥା। ଓକେ, ଦେନ୍ ଆସିଗଲା ବଜେଟରୀ ଡେଫିସିଟ୍। ତ ବଜେଟରୀ ଡେଫିସିଟ୍ ବି ସେଇ ଜିନିଷଟା କୁହେ କି basically this is also the deficit, the difference between all receipt and expenditure in both the revenue account, which is on the daily basis, and the capital account, which is investment or long run type. ମାନେ କ'ଣ କି ଏଇଟା ବି ସେ ଉଧାର ଜିନିଷଟା, ଡେଫିସିଟ୍ ମାନେ ଘାଟା ଆମେ ଯେଉଁଟା କହିଥାଉ। କେଉଁଟା ଡିଫରେନ୍ସ ଏଟା ନା କେତେ ତୁମେ ରିସିପ୍ଟ, କେତେ ଇନକମ୍ କରୁଛ ଆଉ କେତେ ତୁମେ ଖର୍ଚ୍ଚା କରୁଛ। ଖର୍ଚ୍ଚା କେମିତି? ଯେଉଁଟାକି ରେଭିନ୍ୟୁ ଆକାଉଣ୍ଟ, ମାନେ ଯେଉଁ ଡେଲି ବେସିସ୍ରେ ଯେଉଁ ଖର୍ଚ୍ଚା ହୁଏ ସେଟାକୁ ରେଭିନ୍ୟୁ ବେସିସ୍ରେ, ଆଉ ଆମ କ୍ୟାପିଟାଲ ଆକାଉଣ୍ଟ ଯେଉଁଟାକି ଇନଭେଷ୍ଟମେଣ୍ଟ, ମାନେ ଫ୍ୟାକ୍ଟ୍ରିଜ୍ ଗୁଡ଼ାକ ବନେଇଦେଲ, ସେଟା ଲଙ୍ଗ ଟର୍ମ ପାଇଁ ରହିଗଲା। ତ ସେଇ ଖର୍ଚ୍ଚା, ତ ସବୁ ଖର୍ଚ୍ଚା ଆଉ ଇନକମ୍ରେ କେତେ ଡିଫରେନ୍ସ, ସେଇଟାକୁ ହିଁ ସିମ୍ପଲ୍ ଆମେ ରେଭିନ୍ୟୁ ସରି ବଜେଟରୀ ଡେଫିସିଟ୍ କହିବା। It is the sum of revenue account deficit and capital account deficit. ତ ରେଭିନ୍ୟୁ ଆକାଉଣ୍ଟ ଡେଫିସିଟ୍ ଆଉ କ୍ୟାପିଟାଲ ଆକାଉଣ୍ଟ କ'ଣ, ଏଠି ଆମେ ଏକ୍ସପ୍ଲେନ୍ କଲେ। ସୋ ଯଦି ବି ଇଫ୍ ଯେଉଁ ରେଭିନ୍ୟୁ ଏକ୍ସପେନ୍ସ, ଯେଉଁ ପଇସା ଖର୍ଚ୍ଚ ଯେତେ ହେଉଛି ଅଫ୍ the government ଏକ୍ସିଡ୍ସ, ବେଶୀ ହେଇଯାଉଛି ଇନ୍ କମ୍ପାରିଜନ୍ ଟୁ ରିସିପ୍ଟ, ଯେତେ ଇନକମ୍ ହେଉଛି, ସେଟାକୁ ଆମେ it is the result in the revenue account deficit କହିଥାଉ। Similarly, if the capital disbursement of the government exceeds capital receipts, it is leads to capital account deficit. ମାନେ ଯେଉଁ କ୍ୟାପିଟାଲ ଡିସବର୍ସମେଣ୍ଟ ମାନେ ଯେଉଁ କ୍ୟାପିଟାଲ ଯେଉଁ ଖର୍ଚ୍ଚ ଗୁଡ଼ାକ ହେଇଛି, କ୍ୟାପିଟାଲ ଆମେ ଅଲରେଡ଼ି ଡିସ୍କସ୍ କରୁଛେ, ଯେଉଁଟା ଲଙ୍ଗ ଟର୍ମ ପାଇଁ। ଦେଖ, ଡିଫରେନ୍ସ ଏଇଟା ଯେଉଁ ଆମେ କହୁଛେ ରେଭିନ୍ୟୁ, ଯେଉଁ ଟର୍ମ ଆମେ ରେଭିନ୍ୟୁ ଆଣ୍ଡ ଯେଉଁ କ୍ୟାପିଟାଲ ଭିତରେ ଯେଉଁ ଆମର ଡିଫରେନ୍ସ ରହିଗଲା, Capital and revenue. Capital long term ପାଇଁ କରିଥାଏ, ମାନେ ସରକାର ଯେଉଁଟା ବର୍ଷ ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ପ୍ଲାନିଂ କରିକି ଯେଉଁଟା ଅଛି, ଯେଉଁ କାମ କରିଥାଏ, ସେଟାକୁ ଆମେ କ୍ୟାପିଟାଲ, ଆମେ ଯଦି ଖର୍ଚ୍ଚ ହେଇଛି କ୍ୟାପିଟାଲ ଏକ୍ସପେଣ୍ଡିଚର କହିବା। ଆଉ ଡେ ଟୁ ଡେ ଲାଇଫ୍ ପାଇଁ ଯେଉଁଟା ହେଉଛି ସେଟାକୁ ଆମେ କ୍ୟାପିଟାଲ କହିବାନି, ରେଭିନ୍ୟୁ ଏକ୍ସପେଣ୍ଡିଚର କହିବା। ଓକେ, ତ ସେଇଭଳିଆ ଏଠି କହିଛି କ୍ୟାପିଟାଲ ଯେଉଁ ଡିସବର୍ସମେଣ୍ଟ ଅଛି ଅଫ୍ the government ଯଦି ବେଶୀ ହେଇଯାଉଛି କ୍ୟାପିଟାଲ ରିସିପ୍ଟ ଯେତେ ସେ କ୍ୟାପିଟାଲ ଗେନ୍ ହେଉଛି, ସେଟାକୁ ଆମେ କ୍ୟାପିଟାଲ ଆକାଉଣ୍ଟ ଡେଫିସିଟ୍ କହିଥାଉ। Okay, so budgetary deficit is usually expressed as a percentage of GDP. ତ GDP ର ପରସେଣ୍ଟେଜ ହିସାବରେ ଏଟାକୁ ଏକ୍ସପ୍ରେସ୍ କରିଥାନ୍ତି। ଦେନ୍ ଦେଖ, ଏଇଟା ନୋଟ୍ ସେକ୍ସନ୍ ଟିକେ ଦେଇଛି। ଏଇଟା ଡେଫିସିଟ୍ ଫାଇନାନ୍ସିଂ। ଡେଫିସିଟ୍ ଫାଇନାନ୍ସିଂ ମାନେ ସିମ୍ପଲ୍, ଯେଉଁ ଖର୍ଚ୍ଚ ହେଇଯାଇଛି ଉଧାରୀ, ସେଟାକୁ ଚୁକେଇବା ପାଇଁ ଯେଉଁ ଖର୍ଚ୍ଚ ଲାଗିବ ଏକ୍ସଟ୍ରା, ସେଟାକୁ ଆମେ ଡେଫିସିଟ୍ ଫାଇନାନ୍ସିଂ କହିଥାଉ। This is the technique of mobilizing resources through borrowings and printing currency. ସରକାର କ'ଣ କରିଥାଏ ନା ପ୍ରିଣ୍ଟିଂ କରିବ କରେନ୍ସି ଆଉ ବୋରୋଇଙ୍ଗସ୍ କରିବ, ମାନେ ଉଧାରୀ ଅଲଗା କମ୍ପାନୀ ଯେଉଁ ଆମେ ତା ସେୟାର୍ସ ଗୁଡ଼ାକ ବିକିକି ଯାହା ବି ଇନକମ୍ ଆସିଲା କିମ୍ବା ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ବ୍ୟାଙ୍କ ଅଛି ତାଠୁ ପଇସା ଆଣିକି ଯେତେ ଖର୍ଚ୍ଚ କରିବ, ସେଟାକୁ ଆମେ ବୋରୋଇଙ୍ଗସ୍ କହିବା। When the revenue of the government is not adequate to meet the expenditure, ଯେଉଁ ଖର୍ଚ୍ଚକୁ ଫୁଲଫିଲ୍ କରିବା ପାଇଁ ପଇସା ନଥିଲେ ଏମିତି କରାଯାଏ। It leads to increase in money supply, କାହିଁକିନା ଏଠିରେ ମାର୍କେଟରେ ମନି ଏଣ୍ଟର କରିବ, ଯାହାଦ୍ୱାରା ସବୁ ଲୋକ ପାଖରେ ପଇସା ଥିବ। ଆଉ କାହିଁକିନା ସବୁ ପାଖରେ ପଇସା ଅଛି, ସବୁ ଲୋକ ସାମାନ କିଣିବାକୁ ଟ୍ରାଏ କରିବେ, ଯାହାଦ୍ୱାରା ଆମେ ଯେଉଁ ଗୁଡ୍ସ ମାନଙ୍କ ପ୍ରାଇସ୍ ଗୁଡ଼ାକ ସବୁ ବଢ଼ିବା ଷ୍ଟାର୍ଟ ହେଇଯିବ। Okay, the absence of increase in the supply of consumer goods quickly. Then ଆସିଗଲା ଫିଲିପ୍ସ କର୍ଭ। ଫିଲିପ୍ସ କର୍ଭ ଏଠି ଆମେ କିଛି ଡିସ୍କସ୍ କରିବାନି, କାହିଁକିନା ଲାଷ୍ଟ କ୍ଲାସ୍ରେ ଆମେ, ଲାଷ୍ଟ କ୍ଲାସ୍ ତ କହିବାନି, ଯେଉଁ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକରେ ଆମେ ଫିଲିପ୍ସ କର୍ଭ କ'ଣ, କୁଜନେଟ୍ସ କର୍ଭ କ'ଣ, ସବୁ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିସାରିଛେ। ଓକେ, ସୋ ଏଇ ଭିଡ଼ିଓରେ ଏତିକି ହିଁ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଆମ ମନି ସପ୍ଲାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କ୍ୱେଶ୍ଚିନ୍ ରିପିଟେଡ଼ଲି ଆସେ। ସେଠିରେ କିଛି ମୋ ନିଜ ନୋଟ୍ସ ବି ଥିଲା, ସେଇଟା ମୁଁ ଟ୍ରାଏ କରିବି ସେଟାକୁ ସବମିଟ୍ କରିବା ପାଇଁ। ଓକେ, ତ ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। Thank you very much for watching the video.